ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। So guys, welcome back to a new vlog. ତ ମୁଁ ରାଜେଶ, ଦେଖିପାରୁଥିବେ ବର୍ତ୍ତମାନ ବସିଛି ଏଇ ଯେଉଁ ଝୁଲାରେ ଝୁଲୁଛି। ତ ସାଙ୍ଗମାନେ, ଏବେ ଆମେ କେଉଁଠି ଅଛେ ଟିକେ ପରେ କହୁଛି। ତ ତା ପୂର୍ବରୁ ଆପଣମାନେ ପୂର୍ବ ବ୍ଲଗ୍ରେ ଯଦି ଦେଖିଛନ୍ତି, ଦେଖିଥିବେ ଆମେ ରାସ୍ତାରେ ବହୁତ କିଛି ସମ୍ମୁଖୀନ କରିକି ବାରିପଦାରେ ଆସିକି ପହଞ୍ଚିଲେ। ତାପରେ ଗୋଟିଏ ଭଲ ରେଷ୍ଟୁରାଣ୍ଟରେ ଆମେ ଖାଇଲେ। ତ ଡିଟେଲ୍ସ ବ୍ଲଗ୍ ଅଛି, ଆପଣମାନେ ପୂର୍ବ ବ୍ଲଗ୍ ଯଦି ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବେ। ତ ଜଷ୍ଟ ଖାଇସାରିଲା ପରେ ଆମେ ଏଇଠି ପହଞ୍ଚିଲେ, ଦେଖନ୍ତୁ।
ଜୁବୁଲି ପାର୍କ।
ଯାହା ଅଛି ଆମର ବାରିପଦା ନାହିଁ, ଲୋକେସନ୍ ଲେଖା ଅଛି ବୋର୍ଡ଼ରେ, ଦେଖନ୍ତୁ। ତ ଚାଲନ୍ତୁ friend, ଏବେ ଆମେ ପାର୍କ ଭିତରକୁ ଯିବା। ଏଇଟା ହେଲା ଗେଟ୍। ତ ଚାଲନ୍ତୁ ସାଙ୍ଗମାନେ, ପାର୍କ ଭିତରକୁ ପଶୁ ପଶୁ ଏମିତି କିଛି ଦେଖିବାକୁ ପାଇବେ। ତ ଚାଲନ୍ତୁ, ଯାହା ଯାହା ଆମେ ଦେଖିବା ଆପଣମାନଙ୍କୁ ବି କ୍ୟାମେରା ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓକୁ, ବ୍ଲଗ୍କୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲ। ଆଉ ସାଙ୍ଗମାନେ, ଏଇ ଝୁଲାଟି ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି। ମୁଁ ବେଶ କିଛି ସମୟ ଝୁଲିଲା ପରେ ସମସ୍ତେ ଏକାଥରେ ଝୁଲିଲୁ। ଦେଖୁଥିବେ, ବାପୁଜୀ ଆମର ଫଟୋ କ୍ଲିକ୍ କରୁଛନ୍ତି। ଦି ଜଣ ଯାକ, ବାପୁଜୀ ଆଉ ମୁକୁନ୍ଦ ସେଲ୍ଫି ନେଉଛନ୍ତି। ତ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଏଇଟା ଜୁବଲି ପାର୍କରେ। ବାପୁଜୀ ଛୁଆ ଆମେ ଦୋଳି ଝୁଲୁଛି। ଏଇଟା ସାଲୁ ବାଲୁ ସାଲୁ ବାଲୁ ଗଛ ଅଛି, ବଢ଼ିଆ ଲାଗୁଛି। ଏଠି ଫୁଲ ଗଛ ଅଛି, ସେପଟେ ବସିଛନ୍ତି, ଗପୁଛନ୍ତି ପିଲାମାନେ। ଆଉ ସେପଟେ ସିକ୍ୟୁରିଟି ଗାର୍ଡ ଜଗିଛି। ତ ଚାଲ ବୁଲିବା ଆଉ।
ପାଣି ଫାଣି କିଛି ନାଇଁନି ଆଉ ପାଣି ଫାଣି ଥିଲେ ନା ଟିକେ ଭଲ ଲାଗିବ।
ସାଙ୍ଗମାନେ, ଯେହେତୁ ଖରା ବେଳଟା, ଏବେ ପାର୍କରେ ବେଶୀ ଭିଡ଼ ନଥିଲା, ଫାଙ୍କା ଫାଙ୍କା ଥିଲା। ଆମେ ଆମର ଲାଗିଗଲୁ ଗୋଟେ ଦୁଇଟା ରିଲ୍ସ ତିଆରି କରିବା ପାଇଁ। ଦେଖିପାରୁଥିବେ, ରିଲ୍ସ ତିଆରି ଚାଲିଛି।
ଆଉ ଟିକେ ବାହାରକୁ ଆୟ।
ଫ୍ରେଣ୍ଡସ୍, କିଛି ଭିଡ଼ିଓ ସୁଟ୍ କରି ସାରିଲା ପରେ ବର୍ତ୍ତମାନ ଦୁଇ ଚାରିଟା ଫଟୋ ସୁଟ୍ କରିବା। ତ ଦେଖାଉଛି, ଫଟୋ ଗୁଡ଼ା ସେୟାର କରୁଛି, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ କିଛି ଲୋକ ନଥିଲେ, ଭିଡ଼ କମ୍ ଥିଲା। ତ ଆମେ ଆମର ଫଟୋ ଭିଡ଼ିଓ ସୁଟ୍ କଲା ପରେ ବାହାରି ଯାଉଛୁ।
ଆମର ସିକ୍ୟୁରିଟି ଗାର୍ଡ ସମସ୍ତଙ୍କୁ ଅସୁବିଧାରେ ପକେଇଥାନ୍ତି ନାଇଁ।
ତ ଆକ୍ଚୁଆଲି ସାଙ୍ଗମାନେ, କିଛି ପ୍ରେମୀ ଯୁଗଳ ଅଛନ୍ତି, ପାର୍କକୁ ବୁଲିବା ନାଁରେ ଆସିକି ବଦନାମ କଲା ଭଳିଆ କିଛି କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛି, ଜଗିଛି ତାଙ୍କୁ, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଆମର ବାହାରିବା।
ବାହାରିବା, ବାହାରିକି ବି ନା ଘରକୁ ଯିବା। ବାଟରେ ଯାହା ଯାହା ହବ ଦେଖେଇବି, ସାଥିରେ ରୁହନ୍ତୁ। ବାଟରେ ସ୍ପୋର୍ଟସ୍ ଅଛି, ଦେଖିବା। ତ ଚାଲ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ ବାହାରୁଛେ। ଦେଖିପାରୁଥିବେ ଏଇଟା ଗେଟ୍। ଚୁଟି ଅବସ୍ଥା ଖରାପ ହେଇଯାଇଛି ଧୂଳି ଉଡ଼ି ଉଡ଼ି। ଚୁଟିର ଅବସ୍ଥା ଖରାପ ହେଇଯାଇଛି ଧୂଳି ଉଡ଼ି ଉଡ଼ି। ତ ଚାଲ, ବର୍ତ୍ତମାନ ଆମେ ବାହାରି ଗଲେ।
ଗୋଟେ ଗେଟ୍ ବାହାରିଲେ ଆଉ ଗୋଟେ ଗେଟ୍ ଅଛି ଏଇଟା। ତ ଆମର ହେଲମେଟ ଅଛି ନା ନାଇଁ? ମେନ୍ ହେଲା ସେଇଟା। ଅଛି, ଅଛି। ଏଇଟା ବାଇକ୍ ଏଠି ରଖିଥିଲୁ। ଏଇଟା ଦେଖିପାରୁଥିବେ ଜୁବୁଲି ପାର୍କ।
ବାପୁଜୀ, କାଚଟା ବତି କର। ପଛରେ ତ ରହିବ, କାଚଟା ବତି କର।
ଦେ ଗାଁଟା କାଇଁ ଭର୍ତ୍ତି କର।
ତ ସାଙ୍ଗମାନେ, ଏବେ ଆମେ ବାଙ୍ଗରିପୋଷି ବାଇପାସକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏଇଟା ହେଲା କଳାବାଡ଼ିଆ ଛକ। ଏଇଠୁ ବାଙ୍ଗରିପୋଷି ଆଉ 10-12 କିଲୋମିଟର। ଏଇଟା ହେଲା ସର୍ଟକଟ୍ we, Bombay ଛକ ଦେଇକି ନ ଯାଇକି ଏଇଟା ଆମ ପାଇଁ ସର୍ଟକଟ୍ ଥାଏ। ତ ଚାଲ।
ଦେଖିପାରୁଥିବେ, ଏଇଟା ମୋ ପଛରେ ଅଛି ବାଙ୍ଗରିପୋଷି ଘାଟି। ଦେଖନ୍ତୁ, ଏ ଘାଟି ଉପରକୁ ଆମେ ଏମିତି ବୁଲିକି ଚଢ଼ିବା, ଡେରିକି ସେଇପଟେ ଯିବା। ହଁ, ଚାଲ, ଏଇଠି ଆମର ଘାଟି ଜର୍ଣ୍ଣି ଆରମ୍ଭ ହେଲା ହେବ। ଏଇ ସିଧା ଯିବା, ଟର୍ନିଂରେ ବୁଲିକି ଏଇ ଯୋଉ ପାହାଡ଼ ଦେଇକି ପୁରା ଉପରକୁ ଯିବା। ଉପରକୁ ତାପରେ ଯାଇକି ସେପଟେ ପାରେଇବା, ତେବେ ଯାଇ ବିଷୟ ପହଞ୍ଚିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଗରେ ଏଇଟା ଗୋଟେ ଟ୍ରକଟି ଓଲଟି ପଡ଼ିଛି। ଏଇଟା ହେଲା କ'ଣ ସେଟା ତରଭୁଜ ବୋଝେଇ ଟ୍ରକଟି ଫୁଲ ଲୋଡରେ ଥିଲା। ଦେଖିପାରୁଥିବେ, ସେପଟେ ପଶି ଯାଇଛି, ପୁରା ତରଭୁଜ ସବୁ ପଡ଼ିଯାଇଥିଲା। ଏମିତି ପ୍ରାୟ ନୀତିଦିନିଆ ଦୁର୍ଘଟଣା ଘଟିଥାଏ, ପ୍ରାୟ ଜୀବନ ମଧ୍ୟ ହାନି ହୋଇଥାଏ ଏଇ ଘାଟିରେ। ସେଥିପାଇଁ ରାସ୍ତାଟି ଟିକେ ଚଉଡ଼ା ହେଉଛି, ଦେଖିପାରୁଥିବେ। ତ କେବେ ସମ୍ପୂର୍ଣ୍ଣ ରାସ୍ତାଟି ସମ୍ପ୍ରସାରଣ ଓସାର ହେବ କେଜାଣି। ତ ଚାଲନ୍ତୁ, ଧୀରେ ଧୀରେ ତ କାମ ଚାଲିଛି, ଆମେ ଆଗେଇବା। ଦେଖନ୍ତୁ, ଏଇଠି କେବେ ଗୋଟେ ଗାଡ଼ି ପଡ଼ିଥିଲା ଏମିତି। ମାନେ ଏଇଟା ପୁରା ଉଚ୍ଚରେ ଅଛି ନା, ସେପଟେ ଯଦି ଗାଡ଼ି ପଡ଼ିଛି ରାଇଟ୍ ସାଇଡ଼୍ରେ, ମାନେ ବଞ୍ଚିବା ସମ୍ଭବ ନୁହଁ।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମା ଦୁଆରଶୁଣୀଙ୍କର ମନ୍ଦିରକୁ ପହଞ୍ଚିଗଲେ। ତ ଏଇ ପର୍ଯ୍ୟନ୍ତ ଘାଟିଟି ଥାଇ ଉଠାଣିଆ, ତାପରେ ଏବେ ନର୍ମାଲ ଅଛି। ଆଗକୁ ଚାଲନ୍ତୁ।
ତ ଚାଲନ୍ତୁ ଘର ଯିବା। ବାଟରେ ଆମେ ଏଇଠି ସ୍ପୋର୍ଟସ ହଉଛି ଦେଖିବା ପାଇଁ ପାଇଲୁ ଏଇଠି। ତ ଚାଲ ଟିକେ ବୁଲି ଦେଇକି ଯିବା। ତ ଚାଲ।
ଏଇ ଜାଗାଟି ହେଲା ଖଦମବେଡ଼ା। ତ ଏଇଠି ହଉଛି ସ୍ପୋର୍ଟସ। ତ ଚାଲନ୍ତୁ ଟିକେ ସ୍ପୋର୍ଟସ ଦେଖିକି ଯିବା ଭାବିଲୁ। ତ ଚାଲ, ଦେଖିପାରୁଥିବେ ବେଲୁନ ଫେଲୁନ ବିକ୍ରି ଚାଲିଛି ଆଉ ଟିକେ ଭିଡ଼ କମ ଅଛନ୍ତି। ତ ଚାଲନ୍ତୁ ଫେର ବି ବୁଲି ଦେଇକି ଯିବା ଆଉ।
ଶିଶୁମାନଙ୍କର 200 ମିଟର ଦୌଡ଼ ହେଇଥିଲା। ଏଥିରେ ପ୍ରଥମ ସ୍ଥାନକୁ ଚାଲି ଆସନ୍ତୁ ଲକ୍ଷ୍ମଣ ମୁଣ୍ଡା।
ଆଉ ଏପଟେ ଦେଖିପାରୁଥିବେ, ପୁରା ସ୍କୁଲ ପିଲାମାନେ ସବୁ ଆସିକି ଛିଡ଼ା ହେଇକି ଏନ୍ଜୟ କରୁଛନ୍ତି ସ୍ପୋର୍ଟସ। ଏଇ ଯୋଉ ପାଖରେ ସ୍କୁଲ ଆଶ୍ରମଟିଏ ବୋଧେ ଅଛି, ସେଠିକାର ପିଲା ଆଉ ଭାଗ ମଧ୍ୟ ନେଇଛନ୍ତି, ପାର୍ଟିସିପେଣ୍ଟ କରିଛନ୍ତି ଦୌଡ଼ରେ। ଦେଖିପାରୁଥିବେ ପିଲାମାନେ ସବୁ ଦୌଡ଼ୁଛନ୍ତି।
ଗୋଟେ ରାଉଣ୍ଡ ପରିସମାପ୍ତି ହେବାକୁ ଯାଉଛି। ଏକ ରାଉଣ୍ଡ ଶେଷ ହେଲା। କରତାଳି ଦେଇ ଉତ୍ସାହ କରନ୍ତୁ। ଏ ଦ୍ୱିତୀୟ ରାଉଣ୍ଡ ଶେଷ ହେବାକୁ ଯାଉଛି। ଦ୍ୱିତୀୟ ରାଉଣ୍ଡ।
ତ ଚାଲନ୍ତୁ ଏ ଯୋଉ ଛୋଲା ଡାଳୁଟି ଖାଇସାରିବା। ଖାଇସାରିଲା ପରେ ଆମେ ବି ଧୀରେ ଧୀରେ ବାହାରିବା। ଯେପର୍ଯ୍ୟନ୍ତ ସରିନି ଗୋଟେ ଗୋଟେ ବାଛି ବାଛିକି ଖାଉଥିବା ଆଉ ସ୍ପୋର୍ଟସକୁ ଏନ୍ଜୟ କରୁଥିବା।
ଖଦମବେଡ଼ା।
ସମ୍ବାରୀ ସିଂଙ୍କୁ ଅନୁରୋଧ କରୁଛି।
ବାପା, ଗାଁଟା ନା ଖଦମବେଡ଼ା।
ପ୍ରାଇଜ ମେଲାଟା।
କେଜାଣି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲୀନା ମୁଣ୍ଡାରୀ।
ତ ଚାଲ ଏବେ ବାହାରି ଯାଉଛୁ, ପଳେଇବା। ଏଇଟା ଖାଇସାରିଲୁ, ଏଇଟା ସରିଲା ପରେ ଆମର ସ୍ପଟ ଦେଖା ବି ସରିଲା।
ତ ସାଙ୍ଗମାନେ ଦେଖିଲେ, ଏଇଟା ଥିଲା ଖଦମବେଡ଼ା। କେତେ ଖୁସି ବାସିରେ ପୁରା ସ୍ପୋର୍ଟସ ଚାଲିଥିଲା। ତ ସେଦିନ ଥିଲା ତାଙ୍କ ପାଇଁ କାଳରାତ୍ରି। ତ ଦିନବେଳେ ଏମିତି କିଛି ଘଟଣା ଘଟିଯିବ ବୋଲି କେହି ଭାବିନଥିଲେ। ତ କ'ଣ ହେଲା କହୁଛି ଶୁଣନ୍ତୁ। ତ ଆମେ ମଧ୍ୟ ଜାଣିନଥିଲୁ, ପୁରା ଖୁସି ବାସିରେ ଦେଖିଲେ ସ୍ପୋର୍ଟସ ଚାଲିଥିଲା। ତ ସେ ଜାଗା ଛାଡ଼ିକି ଆମେ ପଳେଇ ଆସିଥିଲୁ। ଜଷ୍ଟ ଆମେ ଘରକୁ ପହଞ୍ଚୁ ପହଞ୍ଚୁ ମୁଁ ନ୍ୟୁଜ୍ରେ ଏବଂ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇଲି ଯେ ପୁରା କାଳବୈଶାଖୀରେ ସେ ଏରିଆକୁ ପୁରା ଛାନଭିନ କରିଦେଇଛି। ମାନେ କାହାରି ଘର ଗୋଟେ ନାହିଁ, ଘର ଭାଙ୍ଗିକି ମାନେ ଅବସ୍ଥା ନାହିଁ। ଦେଖାଉଛି ଆପଣମାନଙ୍କୁ, ସେୟାର କରୁଛି, ଦେଖନ୍ତୁ ଆପଣମାନେ ହିଁ। କିଛି ଫଟୋ ଭିଡ଼ିଓ ମୋ ପାଖରେ ଆସିକି ପହଞ୍ଚିଛି, ସେସବୁ ସେୟାର କରୁଛି, ଦେଖନ୍ତୁ। ମାନେ କାଳବୈଶାଖୀ ତାଣ୍ଡବରେ କ'ଣ ଘଟିଗଲା ଜାଗାରେ। ଏଇ ଜାଗାରେ, ଏଇ ଜାଗା ନୁହଁ, ଏଇ ଆଖପାଖର ବିଭିନ୍ନ ଗାଁରେ ମାନେ ଏଇ ଟାଇପ୍ର ତାଙ୍କର ସ୍ୱପ୍ନର ଘର ଭାଙ୍ଗି ରୁଜି ଚୁରମାର ହେଇଯାଇଛି ପୁରା। ବହୁତ ଲୋକ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ ହେଇଛନ୍ତି, ମୁଣ୍ଡରେ ଯେଉଁ କୁଆପଥର, ବଡ଼ ବଡ଼ କୁଆପଥର ବାଜିକି। ତ ଦେଖିପାରୁଥିବେ ଏମିତି କିଛି। ତ ଚାଲନ୍ତୁ, କ'ଣ ଆଉ ଆମେ କରିପାରିବା? ସମସ୍ତେ ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି। ତ ଚାଲନ୍ତୁ, ବାଏ ବାଏ। ପୁଣି ଥରେ ଶୀଘ୍ର ଦେଖାହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Bye bye, take care.
ଫେରି ଯା, ଫେରି ଯା ଟିକେ ପଛକୁ, ବାସି ଫୁଲ ସଜ ହଉ, ବାସି ଫୁଲ ସଜ ହଉ, ଗୋଧୂଳି ସକାଳ ହଉ, ପରଦେଶୀ ଫେରି ଯାଉ ତା ଦେଶକୁ।